ବିଶ୍ୱଶାନ୍ତି ମହାଯଜ୍ଞ ସକାଶେ ଜଗନ୍ନାଥ ଧାମ ପୁରୀ ଓ ପଞ୍ଚସଖା ପୀଠରୁ ଶୁଭ ସ୍ତମ୍ଭ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା ଡମ୍ବୁରୁଗଡ଼ଠାରେ ମାଳିକା ବର୍ଣ୍ଣିତ ପୀଠ ସିଦ୍ଧ ତୋପ ସେବାବନ ସିଦ୍ଧଗୁରୁ ମଠରେ ଆସନ୍ତା କାର୍ତ୍ତିକ ମାସରେ ଏକ ବିରାଟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯଜ୍ଞ ସକାଶେ ଶ୍ରୀଜଗନ୍ନାଥ ଓ ପଞ୍ଚସଖା ଅଚ୍ୟୁତାନନ୍ଦ ପୀଠ ନେମାଳ ଗାଦିରୁ ଆଜ୍ଞାମାଳ ନେଇ ଶୁକ୍ରବାର ସକାଳ ସମୟରେ ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା ପୂର୍ବକ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ପୀଠର ପୂଜକ ବିଭୂତିଭୂଷଣ ପୂଜାରୀ ପୂଜାର୍ଚ୍ଚନା କରିଥିଲେ। ଶନିବାର ସକାଳ ସମୟରେ ଶ୍ରୀଜଗନ୍ନାଥ ଦର୍ଶନ ସହିତ ନାମ ସଂକୀର୍ତ୍ତନ ପୂଜାର୍ଚ୍ଚନା କରାଯାଇଥିଲା। ପୁରୀ ଶ୍ରୀଜଗନ୍ନାଥଙ୍କ ବଡ଼ପଣ୍ଡା ଶ୍ରୀରାମ ଦାସ, ବଡ଼ପଣ୍ଡା ସାମନ୍ତ ତିନି ଠାକୁରଙ୍କ ଆଜ୍ଞାମାଳ ପ୍ରଦାନ କରିଥିଲେ। ଆଜ୍ଞାମାଳ ନେଇ ଭୁବନେଶ୍ୱର ଦଶପଲ୍ଲା ଦେଇ ଆସନ୍ତା 11 ତାରିଖରେ ବୌଦ୍ଧ ଡମ୍ବୁରୁଗଡ଼ ମଠରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ମାର୍ଗଦର୍ଶକ ତଥା ସିଦ୍ଧଗୁରୁ ମଠର ମହନ୍ତ ସର୍ବେଶ୍ୱର ଦାସ, ଯଜ୍ଞର ଉଦ୍ୟୋକ୍ତା ତଥା ରାଧାମାଧବ ସେବାଶ୍ରମର ମୁଖ୍ୟ ଶ୍ରୀମାନ ବ୍ରହ୍ମଚାରୀ ଆଦିତ୍ୟ ଦାସ, ଯଜ୍ଞ କମିଟି ସଭାପତି ଗୌରୀପ୍ରସାଦ ସାହୁ, ସମ୍ପାଦକ କୃତିବାସ ପଲିଆଙ୍କ ସମେତ ଅନେକ ସଦସ୍ୟ ସାମିଲ ହୋଇଥିଲେ। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ପ୍ରାକୃତିକ ଚିକିତ୍ସା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ତପସ୍ୱିନୀ ପରିବାର ପକ୍ଷରୁ ଆୟୋଜିତ ଏହି ପ୍ରାକୃତିକ ଚିକିତ୍ସା ପରାମର୍ଶ ଶିବିର ଜିଲ୍ଲା ସଂଯୋଜକ ଗୀତାରାଣୀ ରାୟଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗଦେଇ ପ୍ରାକୃତିକ ଚିକିତ୍ସା ଦ୍ୱାରା ଶରୀରକୁ ସୁସ୍ଥ ରଖାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଘ ଚାଳକ ସୂର୍ଯ୍ୟକାନ୍ତ ଦଳବେହେରା ଓ ଚିକିତ୍ସା ପରାମର୍ଶଦାତା ଭାବେ ଆରୋଗ୍ୟ ଭାରତୀର ରାଜ୍ୟ ସଂଯୋଜକ ତଥା ପ୍ରାକୃତିକ ଚିକିତ୍ସକ ଯୁଧିଷ୍ଠିର ନାୟକ ଯୋଗ ଦେଇଥିଲେ। ସରିତା ମେହେର ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସହରର ଅନେକ ମହିଳା, ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବ ମନ୍ଦିରଗୁଡ଼ିକରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବ୍ୟାପକ ଚାଲିଛି ପ୍ରସ୍ତୁତି। ବୌଦ୍ଧ ସହରସ୍ଥିତ ମାତେଙ୍ଗେଶ୍ୱର ମନ୍ଦିର ଓ ହରଭଙ୍ଗା ବ୍ଲକର ବିରାମଚନ୍ଦ୍ରପୁର ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତା 11 ତାରିଖ ଏହି ଯାତ୍ରା ଅନୁଷ୍ଠିତ ହେବ। ମାତେଙ୍ଗେଶ୍ୱର ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ କନ୍ୟା ପିତା ଭାବରେ ମନୋରଞ୍ଜନ ଦାସ ଓ ବରପିତା ଭାବରେ ତାପସ ପଟ୍ଟନାୟକ ଦାୟିତ୍ୱ ତୁଲାଇବେ। ସେହିପରି ବିରାମଚନ୍ଦ୍ରପୁର ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର କମିଟି ଓ ଗ୍ରାମ କମିଟି ପକ୍ଷରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ କନ୍ୟା ପିତା ଭାବରେ ଶିବଶଙ୍କର ମିଶ୍ର ଓ ରଞ୍ଜୁକ୍ତା ମିଶ୍ର ଏବଂ ବରପିତା ଭାବରେ ନରେନ୍ଦ୍ର କୁମାର ସାହୁ ଓ ରଞ୍ଜୁକ୍ତା ସାହୁଙ୍କୁ ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ବିରାମଚନ୍ଦ୍ରପୁର ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର କମିଟି ପକ୍ଷରୁ ଚଳିତ ବର୍ଷକୁ ମିଶାଇ ଦୀର୍ଘ 59 ବର୍ଷ ହେବ ଏହି ଶୀତଳ ଷଷ୍ଠୀ ଯାତ୍ରା ଆୟୋଜିତ ହେଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ମହାନଦୀ ପାର୍ଶ୍ୱରେ ଥିବା କାଲେଶ୍ୱର ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପାନୀୟ ଜଳ ସମସ୍ୟା, ଲୋକେ ପାନୀୟ ଜଳ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଥିବା ସରକାରୀ ପାଇପ୍ ଉପରେ ଭରସା କରୁଛନ୍ତି। ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଜିଲ୍ଲାର ଅନେକ ସ୍ଥାନରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ସେଥିମଧ୍ୟରୁ ହରଭଙ୍ଗା ବ୍ଲକର ସରସରା ପଞ୍ଚାୟତ ଅନ୍ତର୍ଗତ କାଲେଶ୍ୱର ଗ୍ରାମରେ ମଧ୍ୟ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଜିଲ୍ଲା ସଦର ମହକୁମାକୁ ଲାଗି ରହିଥିବା କାଲେଶ୍ୱର ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକବାସ କରୁଛନ୍ତି। ଏହି ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନ ହେବ ପାଇପ୍ ବିଛାଯାଇଥିଲେ ମଧ୍ୟ ଜଳ ଯୋଗାଣ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଗ୍ରୀଷ୍ମ ଋତୁ ଆସିଲେ ଏମାନଙ୍କ ପାଇଁ ଚିନ୍ତା ଅଧିକ ବଢ଼ିଯାଇଥାଏ। ଏପରିକି ଅନେକ ଲୋକ ମହାନଦୀକୁ ମଧ୍ୟ ପାଣି ଆଣିବାକୁ ପଡ଼ିଥାଏ। ଗ୍ରାମରେ ଚାରୋଟି ନଳକୂପ ରହିଥିଲେ ମଧ୍ୟ ତାହା ପିଇବା ଓ ରୋଷେଇ ପାଇଁ ଅନୁପଯୁକ୍ତ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।